କୋରୋନା ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟି ଆଗରେ ରଖିକି ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ବ୍ରହ୍ମପୁର ସହର। ଏହି 4 ଦିନ ସହରରେ ଲୋକେ ନିଜର ଘରେ ହିଁ ରହିବେ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଘରେ ରହିଥିବା ଯୋଗୁଁ ଘର ଘର ବୁଲି ସେମାନଙ୍କର ସ୍ବାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ 70ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ନିଜର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ବ୍ରହ୍ମପୁର ସହରରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ଟିମ୍ର ଯାଞ୍ଚ, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ସହରରେ କରୋନା ପଜିଟିଭର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜିଠାରୁ ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ରହିବ ବ୍ରହ୍ମପୁର ସହର ସଟ୍ଡାଉନ୍। ତେବେ ଏହି ସଟ୍ଡାଉନ୍ ସମୟରେ ସହରର ବିଭିନ୍ନ ସାହି ଗଳି କନ୍ଦି ବୁଲି ବିଭିନ୍ନ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ଏବଂ ଡାକ୍ତର ଯେଉଁ ଦଳ ରହିଛନ୍ତି, ସେମାନେ ଘର ଘର ବୁଲି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ।
କଲେକ୍ଟର ସାର୍ଙ୍କର ଆଦେଶ କ୍ରମେ କାଲି 70ଟା ଟିମ୍ କରାଯାଇଛି ବ୍ରହ୍ମପୁର ଜିଲ୍ଲାରେ। 70ଟା ଟିମ୍ରୁ ଆମକୁ 35 ନମ୍ବର ୱାର୍ଡ଼ ଦିଆହେଇଛି। ସେଥିରେ ସମସ୍ତଙ୍କ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଆମେ ଥର୍ମାଲ ସ୍କ୍ରିନିଂ ସହିତ NCD screening ଆଉ ଯାହାର ଟ୍ୟୁବରକୁଲୋସିସ୍ କିମ୍ବା ଫିଭର ଯାହାର ଅଛି, ଆମେ ଖାଲି ସେ ନର୍ମାଲ ସେତିକି ସ୍କ୍ରିନିଂ କରିବୁ।
ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ସର୍ଭେ ଯେଉଁ ଆମେ କରୁଛୁ ବର୍ତ୍ତମାନ, ଏଇଠି ଆମେ ଆଗ ଖାଲି ଆମେ କହୁଥିଲୁ କରୋନା ପାଇଁ ବୋଲି ସବୁ ସର୍ଭେ ଚାଲିଥିଲା। ବର୍ତ୍ତମାନ ଆମର ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଆଉ ଟ୍ୟୁବରକୁଲୋସିସ୍, NCD, ତା ସାଙ୍ଗେ ସାଙ୍ଗେ କୋଭିଡ଼ ପାଇଁ ଏ ସମସ୍ତ ବିଷୟରେ ନେଇକି ଆମେ ସର୍ଭେ କରୁଛୁ। ଯାହାର ବି ସେଇ ଭିତରେ ଯଦି କିଛି ଚିହ୍ନ ଲକ୍ଷଣ କିଛି ଦେଖାଗଲା, ଆମେ ଗୋଟେ ଫାଇଣ୍ଡ ଆଉଟ୍ କରି ତାକୁ ଗୋଟେ ଆମେ ଲେଖୁଛୁ, ତାଙ୍କର କଣ୍ଟାକ୍ଟ ନମ୍ବର ଲେଖୁଛୁ, ସେ ଲୋକର ଡିଟେଲ୍ସ ସବୁ ନେଉଛୁ, ତାକୁ କ'ଣ ହେଉଛି ବୋଲି। ଯଦି କିଛି ସସ୍ପେକ୍ଟ କେସ୍ ବାହାରିବ, ତାହେଲେ ଆମେ ଆମର ଉପରିସ୍ଥ କର୍ମଚାରୀଙ୍କୁ କହିକି ତାଙ୍କୁ RRT team ମାଧ୍ୟମରେ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ।
ଆଗ ଆମର ଥିଲା ଖାସ, ଜ୍ୱର, ଥଣ୍ଡା ହେଲେ ସ୍କ୍ରିନିଂ କରି ପଚାରୁଥିଲୁ, କିନ୍ତୁ ଏବେ ଆଉ ଟିକେ ସେଇଟା ଚେଞ୍ଜ ହେଇଯାଇଛି। ମ୍ୟାଲେରିଆ, ଟିବି, 2 ସପ୍ତାହ ଧରି କାହାକୁ କାଶ ହେଉଛି, ଡେଙ୍ଗୁ, ଏ ବିଷୟରେ ସର୍ଭେ କଲା ସତ୍ତ୍ୱେ ସେମାନଙ୍କୁ ସଚେତନ କରାଉଛୁ।
ଆମେ ଫିଲ୍ଡ ଭିଜିଟ୍ କରୁଛୁ। ଆମର କାହାର ଥଣ୍ଡା, ଜ୍ୱର, କାଶ କାହାର ଯଦି ସିମ୍ପଟମ୍ ଥିବ, ଆମେ ସ୍ୱାବ୍ ଟେଷ୍ଟ ପାଇଁ ସିଟି ହସ୍ପିଟାଲ ପଠାଉଛୁ।
ଯେଉଁ ଟିମ୍ ରହିଛନ୍ତି, ଏଇ ଟିମ୍ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ଯଦି କୌଣସି ଲୋକମାନଙ୍କର କରୋନା ଜନିତ କୌଣସି ପ୍ରକାର ଲକ୍ଷଣ ବାହାରେ, ତେବେ ସେମାନଙ୍କୁ ଯଥାଶୀଘ୍ର ଡାକ୍ତରୀର ସାହାଯ୍ୟ ନିଆଯାଉଛି, ସେମାନେ ଚିକିତ୍ସା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ମେଡ଼ିକାଲ ମଧ୍ୟ ନିଆଯାଉଥିବା ସେମାନେ ପ୍ରକାଶ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।